ଜିଲ୍ଲାରେ କିସ୍ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ। କୋରାପୁଟସ୍ଥିତ କିସ୍ କାର୍ଯ୍ୟାଳୟରେ କିସ୍ରେ ପଢୁଥିବା କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବଣ୍ଟନ କରାଯାଇଛି। କରୋନା ଲକଡାଉନ ଯୋଗୁଁ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅନ୍ତରାୟ ସୃଷ୍ଟି ହୋଇଛି। ପିଲାମାନେ ଘରେ ରହି ଉତ୍ତମ ଖାଦ୍ୟ ଖାଇବା ସହିତ କିଭଳି ପାଠ ପଢ଼ିପାରିବେ, ସେଥିନେଇ କିସ୍ ପକ୍ଷରୁ କିସ୍ରେ ପଢୁଥିବା ଆଦିବାସୀ ପିଲାମାନଙ୍କୁ ପାଠ୍ୟପୁସ୍ତକ ସହିତ ବିସ୍କୁଟ, ଚୁଡ଼ା, ଚିନି, ଡାଲି, ଶୁଖିଲା ଖାଦ୍ୟ ଏବଂ ସାବୁନ ଥିବା ଗୋଟିଏ ପ୍ୟାକେଟ୍ ବଣ୍ଟନ କରାଯାଉଛି। ଜିଲ୍ଲାରେ 14ଟି ବ୍ଲକର ପ୍ରାୟ 1900 ପିଲାଙ୍କୁ ବଣ୍ଟନ କରାଯାଇଛି। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ କୋରାପୁଟ ଜିଲ୍ଲାରେ କିସ୍ରେ ପଢୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ଲକଡାଉନ୍ ହେଇଛି, ସେଥିପାଇଁ ଆମ ଅଚ୍ୟୁତ ସାର୍ ଆମକୁ ଖାତା, ପେନ୍, ବହି ଆଉ କିଛି ଶୁଖିଲା ଖାଦ୍ୟ ପଠାଇଛନ୍ତି। ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏଇ ଲକଡାଉନ୍ ସମୟରେ ବି ଆମ ପାଇଁ ସାର୍ ଏତେ ଚିନ୍ତା କରୁଛନ୍ତି।
କରୋନା ପାଇଁ ବୋଲି ପଢ଼ାପଢ଼ି ହେଉନାହିଁ ବୋଲି ଘର ଘରକୁ ଆଣି ଦେଉଛନ୍ତି। ଲକଡାଉନ୍ ଯୋଗୁଁ ଘରେ ଘରେ ଶୁଖିଲା ଖାଦ୍ୟ, ବିସ୍କୁଟ ସବୁ ଆଣି ଦେଉଛନ୍ତି। ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ସାର୍।
କରୋନା ଭାଇରସ୍ ପାଇଁ ବୋଲି ସାମନ୍ତ ସାର୍ ପିଲାମାନଙ୍କୁ ପଢ଼ାପଢ଼ି ପାଇଁ ଅସୁବିଧା ବୋଲି ଚୁଡ଼ା, ଚିନି, ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି। ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ।